ମୋର ଘରର ଗ୍ରାମ ଇଷ୍ଟଦେବୀ ମା କୁରେଶୁଣୀଙ୍କ ପୀଠରେ ଆଜି ମୁଁ ପହଞ୍ଚି ପାରିଛି। ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ପ୍ରତି ମୋର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ମୋହନା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ମୋ ନାମ। ଏବଂ ଆଜି ସେଇଥିପାଇଁ ପ୍ରଥମେ ମୋର ଘର ଦେବୀଙ୍କୁ ଗୁହାରି କରିବା ପାଇଁ ମାଆଙ୍କ ପାଖକୁ ଆସିଥିଲି। ତାଙ୍କର ପୂଜାର୍ଚ୍ଚନା ସରିଲା ପରେ କିଛି ବିଜୁ ଜନତା ଦଳର ସାଥୀ, ସହଯୋଗୀ, କର୍ମୀମାନେ, ଲୋକପ୍ରତିନିଧିମାନଙ୍କ ଉପସ୍ଥିତିରେ ଆଜି ସେମାନଙ୍କର ସହିତ କିଛି ବାର୍ତ୍ତାଳାପ କଲା ପରେ ଆଜି ମୋହନା ନିର୍ବାଚନ ମଣ୍ଡଳୀର କାର୍ଯ୍ୟ ଆରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ସମୟରେ ମୁଁ ନିଶ୍ଚିତ ଭାବରେ ସେବା କରିବି ଯେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଏକ ସୈନିକ ଭାବରେ ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମୋର ସହଯୋଗୀମାନଙ୍କୁ, କର୍ମୀମାନଙ୍କୁ ଏବଂ ଦାୟିତ୍ୱ ସମାନ ବ୍ୟକ୍ତିମାନଙ୍କୁ ସେମାନଙ୍କୁ ମୁଁ ପ୍ରଣାମ କରିଛି ଯେ ମୋତେ ଆଶୀର୍ବାଦ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସହଯୋଗ କରିବା ପାଇଁ ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହେଲା ବେଳକୁ ଯେଉଁ ତାଙ୍କୁ ମୁଁ ସହଯୋଗ କରିବା ପାଇଁ ମୁଁ ଆଜି ସମସ୍ତଙ୍କୁ ଆଶୀର୍ବାଦ ଭିକ୍ଷା କରିଛି। ଏହି ଆଶୀର୍ବାଦ କେବଳ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ, ସେଇ ଭବ୍ୟ ସମ୍ବର୍ଦ୍ଧନା କଥା ହୁଅନ୍ତୁ, ସାଥୀମାନଙ୍କର ସହଯୋଗ ହେଉ, କର୍ମୀମାନଙ୍କର ସହଯୋଗ ହେଉ, ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଏ ପ୍ରଚେଷ୍ଟା ଚାଲିଛି। ଆଜି ମାଆଙ୍କର ଆଶୀର୍ବାଦ ନେଇ ମୁଁ ଆଜି କିଛି ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସମ୍ମୁଖରେ ଆଜି ସେମାନଙ୍କୁ ମୁଁ ପ୍ରକାଶ କରିଛି ଏବଂ ସହଯୋଗ କରିବା ପାଇଁ କ୍ଷମା ମାଗୁଛି ଏବଂ ଭିକ୍ଷା ମାଗୁଛି ଏବଂ ଏ ସଫଳତା ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।